Hi everyone, welcome back to my channel. I hope କି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଏଇଠି ଆମର ସମୋସା ବନା ହେଉଛି, ଯେଉଁଟାକି ଥମ୍ବନେଲ୍ରୁ ଆପଣମାନେ ଦେଖିସାରିଥିବେ। ତ ତା ପାଇଁ ଏଇଠି କ'ଣ ସେ ଅଟାଟା ଚକଟା ହେଉଛି। ଏଇଟା ଆକ୍ଚୁଆଲି ଅଟା ନୁହଁ, ମଇଦାଟା ଥିଲା, ତ ସେଇଟା ଚକଟା ହେଉଛି। ତ ମୁଁ ଭାବିଲି କି କିଛି ଗୋଟେ ଭିଡ଼ିଓ, ଗୋଟେ ଛୋଟ ଭିଡ଼ିଓଟେ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଭିଡ଼ିଓ ଛାଡ଼ୁ ଛାଡ଼ୁ ହିଁ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଏବେ ଭିଡ଼ିଓଟିକି ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଠି ଏବେ ସିଙ୍ଗଡ଼ା ପାଇଁ ପୁର ହେଉଛି। ଅଦା, ରସୁଣ ଆଉ ଲଙ୍କା ଛେଚା ହେଇକି ଗୋଳା ହେଉଛି। ଭୋଗ ଖାଇକି ମୁଣ୍ଡରେ ହାତ ପୋଛିଦେଲେ। କିଛି କୁହନ୍ତୁ ଭାଇ।
ସମୋସା ଗୋଟାଏ ଭାଗ କହ, ଘୋଷେଇକି କହୁଛନ୍ତି, ଆଉ ଥରେ କହ। କିଛି ମାନେ ଇଏ ନାହିଁ, ସବୁ ଗୋଟେ ଖାତା ଦେଖିକି ଘୋଷେଇକି କହୁଛନ୍ତି। ଦେଖ, ୟାକୁ ଦେଖ, ଘୋଷେଇକି ମତେ କହୁଛନ୍ତି। ଦେଖ ଗୋଟେ।
ଏଇଠି ଆମର ସିଙ୍ଗଡ଼ା ପାଇଁ ପୁର ପ୍ରିପେୟାର ହେଉଛି। ତ ଇଏ କ'ଣ ମସଲା ଆଉ ମଟର କଷା ହେଉଛି, ତାପରେ ଆଳୁ ପଡ଼ିବ। ଆଉ ଏଇଠି ଆମର ଆଳୁ ପୁର ରେଡ଼ି ହେଇଯାଇଛି, ଆଳୁ ଆଉ ମଟରର। ବେସିକାଲି ଓଡ଼ିଶାରେ ଆଳୁକୁ ଏମିତି ଛୋଟ ଛୋଟ କାଟିକି ପୁର ବନାନ୍ତି, ମୁଁ କିନ୍ତୁ ତାକୁ ଟିକେ ଭର୍ତ୍ତା କରି ନେଇଛି। ଆଉ
ସିଙ୍ଗଡ଼ା କରିବା ପାଇଁ ଏଠି ବେଲା ହେଉଛି।
ଏଇ ଅଲରେଡ଼ି ତିନିଟା ବି ହେଇକି ଥୁଆ ହେଇଛି। ଆମେ ସେତେବେଳେ ଦେଖିଥିଲୁ ଦୁଇଟା ହେଇଥିଲା, ଆଉ ଗୋଟେ ହେଇସାରିଲାଣି। ଏଇଠି 4 ନମ୍ବର ସିଙ୍ଗଡ଼ାଟା ହେଉଛି। ନିଶ୍ଚୟ ସିଙ୍ଗଡ଼ା କରୁଛୁ ଫାର୍ଷ୍ଟ ଟାଇମ୍?
ନା, ଏଇଟା ସେକେଣ୍ଡ ଟାଇମ୍। ଆଗରୁ ଥରେ କରିଥିଲି, ଏଇଟା ମୁଁ ଭଲସେ କରିପାରୁନଥିଲି, ତ ଆଜି କରୁଛି, ଦେଖିବା ହେଉଛି ତ।
ଖାଇଲା ବେଳକୁ ଜଣା ପଡ଼ିବ ଆଉ କେମିତିଆ ଟେଷ୍ଟ ସିଙ୍ଗଡ଼ା।
ଆଗ ଥର କରିଥିଲି, ଏମିତି ଭଲସେ ହେଲା, ତେଲରେ ପକେଇଲା ପରେ ସେ ତାର ଖୋଲିଗଲା। ଏଇଥର କ'ଣ ହବ କେଜାଣି, ଦେଖିବା।
ଝାଳ ନାଳ ଆଣ୍ଠି ହେଇକି କଷ୍ଟ କରି କରୁଛି। ଠାକୁରଙ୍କୁ ଡାକ ଯେମିତି ସିଙ୍ଗଡ଼ାଟା ନ ଖୋଲୁ।
ଆକୁ ଟିକେ ଦେଖାନି।
ଇଏ ତାର ଏଇଠି ଶୋଇଛି।
ଶୋଇଛି, ନିଜେ କିଛି କରୁନି, ବତଉଛି କିନ୍ତୁ ସେୟା କହ, ଏୟା କହ, ସେୟା କହ।
ତ ଏଇଟା ବେଲା ହେଇଗଲା। ଦେଖିବା ପୁଣି ଥରେ କେମିତି ହେଉଛି, କେମିତି ବନଉଛି ଦେଖିବେ। ଛୁରୀରେ କଟା ହେଲା।
ପୁରା ପ୍ରଫେସନାଲ, ଆମେ କ'ଣ ସିଙ୍ଗଡ଼ା କଲା ବାଲା, ପୁରା କଟା ହେଲା ଛୁରୀରେ କରୁଛୁ ଆଉ ସେଇଭଳିଆ କରୁଛୁ ଆଉ ଦେଖିବା ଆଉ ହେଇପାରୁଛି କି
ପାଣି ମାରି ମାରି କରୁଛୁ।
ପାଣି ମରା ହୁଏ, ନହେଲେ କେମିତି ହବ? ଦେଖନ୍ତୁ, ଆମର ଏଇଠି ହେଉଛି ସିଙ୍ଗଡ଼ା। ହେଲେ ସିଙ୍ଗଡ଼ାଟା କେମିତି ହେବ ସେଇଟା ଭିଡ଼ିଓରେ ଦେଖେଇବା ଆଉ ଲାଷ୍ଟକୁ। I Hope କି
ଦେଖା ଟିକେ ନେଇଯାଉଛୁ କ'ଣ ଲୁଚେଇଲା ଭଳିଆ।
ତୁ ଅନେଇଛୁ ତ, ମୁଁ ସେଇଥିପାଇଁ ନେଇଯାଉଛି।
ମୁଁ ଲୋଭ
ତା ଭିତରେ ପଶିଲା ଆମର
ପୁରା।
ବେସିକାଲି ଯେଉଁ ଓଡ଼ିଶାରେ ଦେଖିଥିବେ, ମାନେ ଛୋଟ ଛୋଟ ଆଳୁକୁ ଚୋପା ଥିବ, ତାକୁ କାଟିକି ମଟର ସହିତ କରିଥିବେ। ମୁଁ କିନ୍ତୁ ଟିକେ
ଆଳୁ ଚୋପା ଖାଇବାଟା ଭଲ।
ଚୋପା ଖାଇବାଟା ଭଲ ନା, ଆକ୍ଚୁଆଲି ସିଙ୍ଗଡ଼ାଟା ଏମିତି ହେବା କଥା। ଓଡ଼ିଶାରେ ଟିକେ ଅଲଗା ପ୍ରକାର ହୁଏ। ଆଉ ଆମର ଟୋଇ ସମୋସା, ଟୋଇ
ବହୁତ ସୁନ୍ଦର ଦେଖାଯାଉଛି।
କେଡ଼ିକି ହେଇଛି ଦେଖିନି।
ରସୁଣ ଭଳିଆ ଦେଖାଯାଉଛି।
ଟୋଇଟେ ହେଇଛି, ହେଇଗଲା।
ଏଠି ଆମର ସିଙ୍ଗଡ଼ା ହେଇଯାଇଛି ଗୋଟେ ଥରଟା। ହେଲାବେଳେ ଟିକେ ଦେଖେଇ ପାରିଲିନି, ମୁଁ ଟିକେ ପଳେଇ ଯାଇଥିଲି। ଏଇଟା ବି ହେଇଛି ପୁରା ଟୋଇ ଟୋଇ ସିଙ୍ଗଡ଼ା। କ'ଣ କରୁଛୁ? ପଢୁଛୁ? କ'ଣ ପଢୁଛୁ? ଓ ଆମ ଟୁମୁ ଆମର ପଢୁଛି। ଓ ଆଗ ଜମା ନାହିଁ। ମାମାଲି ଏବେ ତା ଟିଚର। ସୁନ ଦେ, ଦେଲୁ ସୁନ କୋଉଠି?
ଶୂନ ଦେଇଦେଲୁ।
ବୋପାଲୋ, ସୁନଟା ପୁରା ବହୁତ ସୁନ୍ଦର ହେଇଛି।
କ୍ୟାମେରା ଦେଖ ନା, ଶୂନ ଦେ, ଗାର ଦିଟା ଦେ।
ଗୋଟେ ବସିକି ପୁରା କାମରେ ଲାଗିଛନ୍ତି। କ'ଣ କରିବା, କିଛି କୁହ।
ସେ ଯୋଉ ସେଜୱାନ ଚଟଣି ଥିଲା,
ହଁ।
ଏତେ ଖଣ୍ଡ, ତାକୁ କାଢ଼ିଦେ ଗୋଟେ ତାଟିଆରେ, ପାମ୍ପଡ଼ ଛାଣି ଖାଇବି।
ହଉ, ଆଉ କିଛି କହିବୁ?
ଫୋନଟାକୁ ଟିକେ ଥୋଇଦେ, ଥୋଇ ଦେଇକି ଦି କାମ କର।
ମୁଁ କରିବିନି, ସରିଲା।